ବଡମ୍ବା ବିଜେଡିର ସାଂଗଠନିକ କର୍ମୀ ସମ୍ମିଳନୀ ଯୋଗ ଦେଲେ 14ଟି ପଞ୍ଚାୟତର 300ରୁ ଉର୍ଦ୍ଧ୍ୱ ଆଗଧାଡ଼ିର ବିଜେଡି କର୍ମୀ। ବଡମ୍ବା ପୂର୍ବାଞ୍ଚଳ 31 ନମ୍ବର ଜୋନ୍ର 14ଟି ପଞ୍ଚାୟତର ଦଳୀୟ ଆଗଧାଡ଼ିର ବିଜେଡି କର୍ମୀମାନଙ୍କୁ ନେଇ ବିଜେଡି ପକ୍ଷରୁ ସାଂଗଠନିକ କର୍ମୀ ସମ୍ମିଳନୀ ସାନଭାର ସିଂ ପଞ୍ଚାୟତ କଳ୍କୀ ଆଶ୍ରମ ପରିସରରେ ଅନୁଷ୍ଠିତ ହୋଇଛି।
ସାଂଗଠନିକ ବୈଠକ ସମ୍ମିଳନୀ ଆମର 31 ନମ୍ବର ଜୋନ୍ର, ଯେଉଁଥିରେ 14ଟି ପଞ୍ଚାୟତ ଅଛନ୍ତି, 189ଟି ୱାର୍ଡ଼ ଅଛି, ସେ ସବୁଥର ପ୍ରତିନିଧିମାନେ ଆସିଛନ୍ତି ଏବଂ ସେମାନଙ୍କର ସାଂଗଠନିକ ବୈଠକ ଚାଲିଛି। ସେଥିରେ ଆମେ ଯୋଗ ଦେଇଛୁ। ଆଲୋଚନା ଦୀର୍ଘ ଦେଢ଼ ଘଣ୍ଟା ଧରି ଚାଲିଲାଣି ଏବଂ ଏଥିରେ ଯେଉଁ ଭାବରେ ଚାପ ସୃଷ୍ଟି କରାଯାଇ ବିଭିନ୍ନ ଭାବରେ ଆମ ଦଳର ସାଂଗଠନିକ ସଂସ୍ଥାକୁ ଏବଂ ଲୋକଙ୍କର କାର୍ଯ୍ୟକୁ, ଲୋକଙ୍କୁ ହଇରାଣ ହରକତ କରାଯାଇ ବିଲ୍ ପାସ୍ ନ କରାଯାଇ କରିଛି, ସେ କଥା ସେମାନେ ପ୍ରକାଶ କରୁଛନ୍ତି। ଏବଂ ବିଭିନ୍ନ ଭାବରେ ଲୋକ ଆଜି କିଭଳି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଭଳି ଯୁଗାନ୍ତକାରୀ ଯୋଜନା ପରିବର୍ତ୍ତନ କରିକି ଆୟୁଷ୍ମାନଠୁ ନେଇକରି ହଇରାଣ ହରକତ ଭୋଗୁଛନ୍ତି, ତା ମଧ୍ୟ ଦର୍ଶାଉଛନ୍ତି। ଏବଂ ଆମର ଅଞ୍ଚଳରେ କିଭଳି ଭାବରେ କାମଗୁଡ଼ିକ ବିଳମ୍ବିତ ହେଉଛି ଏବଂ କାମଗୁଡ଼ିକ କେବଳ ଦଳୀୟ ଭିତ୍ତିଭୂମି ଉପରେ ନିଆଯାଉଛି, ସେଥିପାଇଁ ଅଧିକାରୀମାନେ ମଧ୍ୟ ଚାପଗ୍ରସ୍ତ ହେଉଛନ୍ତି କିମ୍ବା ଗୋଲାମଗିରି କରୁଛନ୍ତି। ଏବଂ ଯେଉଁଠି ଏଭଳି ଅନ୍ୟାୟ ହେବ ଏବଂ ତାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବଂ 31 ନମ୍ବର ଜୋନ୍ର ଆମେ ଗୋଟେ ସଚେତନ ବିରୋଧୀ ଦଳ ହିସାବରେ ଆମେ ଯେଉଁ କାର୍ଯ୍ୟକ୍ରମ ବିକାଶକୁ ଯେଉଁ ଭାବରେ ଆମେ ସ୍ତରକୁ ନେଇଥିଲୁ, ତାକୁ ଠିକ୍ ଭାବରେ ଅନୁପାଳନ ହେବା ଏବଂ ତାକୁ କରାଯିବା ଉପରେ ଆମେ ସଜାଗ ଦୃଷ୍ଟି ରଖିଛୁ। ଏବଂ ଅନ୍ୟାୟ, ଅତ୍ୟାଚାର, ଅବିଚାର ବିରୁଦ୍ଧରେ ବିଜୁ ଜନତା ଦଳ ଗୋଟେ ବିରୋଧୀ ଦଳ ହିସାବରେ ତାର ଦାୟିତ୍ୱ ମଧ୍ୟ ନିର୍ବାହ କରିବ। ଏପରିକି ଯେଉଁ ଅସହିଷ୍ଣୁତା ଦେଖିବେ, ମାଣିଆବନ୍ଧ ବୁଦ୍ଧ ଉତ୍ସବ କାର୍ଡ଼ ଛାପିଲେ, ପୁଣି ତାକୁ ତାଙ୍କ ଚାପରେ ବଦଳାଗଲା। ତେଣୁ ଏଇ ଯେଉଁ ଅସହିଷ୍ଣୁତାର ଘଟଣା 11 ମାସ ଆମେ ଦେଖିଲୁଣି ଏବଂ ବର୍ଷ ପୂରିବାକୁ ଯାଉଛି। ସାରା ଓଡ଼ିଶାରେ ଯେଭଳି ଭାବରେ କାଲି ଦେଖିଥିବେ, ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ କହିଛନ୍ତି ଯେ କେହି ତାଙ୍କ କଥା ଶୁଣୁନାହାନ୍ତି, ନିଜ ଅସହାୟତା ପ୍ରକାଶ କରୁଛନ୍ତି। ତେଣୁ ଏ ଯେଉଁ ଅସହାୟତା ଏବଂ ତଳେ ଯେଉଁ ଦୌରାତ୍ମ୍ୟ, ଯେଉଁ ଅସହିଷ୍ଣୁତା ଏବଂ ସେଇ ବିରୁଦ୍ଧରେ ବିଜୁ ଜନତା ଦଳ, ଲୋକଙ୍କର ଆସ୍ଥାଭାଜନର ଦଳ ଏବଂ ବଡ଼ମା ନରସିଂହପୁରବାସୀଙ୍କ ଦଳ, 31 ନମ୍ବର ଜୋନ୍ର ପ୍ରିୟ ଦଳ ସଂଗ୍ରାମକୁ ଅବତୀର୍ଣ୍ଣ ହେବ। ଲୋକମାନଙ୍କୁ ପଚାରନ୍ତୁ, ଲୋକମାନେ ହିଁ ଜବାବ ଦେବେ। ଯେଉଁମାନେ କେମିତି କିଡ଼ନୀ ପେସେଣ୍ଟମାନେ ସୁବିଧା ପାଉନାହାନ୍ତି, କେମିତି ହଇରାଣ ହରକତ ହେଉଛନ୍ତି ଡାକ୍ତରଖାନାରୁ ଭୁବନେଶ୍ୱରରେ, ମୁଁ ତ ଭୁବନେଶ୍ୱର କଟକରେ ବି ଦେଖୁଛି, ବହୁ ଲୋକ ହଇରାଣ ହରକତ ହେଇ ଆସୁଛନ୍ତି ଏବଂ ତାଙ୍କୁ ଅନେକ ହସ୍ପିଟାଲ ତାଙ୍କ କାର୍ଡ଼ ନେଉନାହାନ୍ତି ଏବଂ ତାଙ୍କର ଡିଜିଟାଲି ଟ୍ରାନ୍ସଫର୍ମେସନ୍ ହେଇନି। ଗୋଟେ କଥା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଗୋଟେ ରେଟ୍ ଥିଲାବେଳକୁ ଆୟୁଷ୍ମାନ ଭାରତରେ ଆଉ ଗୋଟେ ରେଟ୍, ସେ ତାକୁ ଗ୍ରହଣ କରୁନାହାନ୍ତି। ତେଣୁ ଏଥିରେ ବହୁ ଦହଗଞ୍ଜ ଲୋକ ଭୋଗୁଛନ୍ତି, ସାଧାରଣ ଲୋକଙ୍କ। ଏଇଟାକୁ ତୁରନ୍ତ ସେମାନେ ପରିବର୍ତ୍ତନ କରିବା ଦରକାର, ନଚେତ ନାହିଁ ଲୋକଙ୍କ ରୋଷର ସେମାନେ ଶିକାର ହେବେ। ଆମେ ସେଇ ଯୋଗୁଁ ସାଂଗଠନିକ ପ୍ରକ୍ରିୟା ମାଧ୍ୟମରେ ଏବଂ ଯେଉଁମାନେ ଆମର ନିର୍ବାଚିତ ପ୍ରତିନିଧି ଅଛନ୍ତି, ୱାର୍ଡ଼ଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ତାକୁ ଦେଉଛନ୍ତି ଏବଂ ଯେଉଁଠି ଆମ ସାଂଗଠନିକ ଲୋକଙ୍କର ନେଇକରି, କାହିଁକିନା ବିଜୁ ଜନତା ଦଳ ହେଉଛି ଗ୍ରାମବାସୀର ଦଳ, ତେଣୁ ତାକୁ ନେଇକରି ଆମେ ଉତ୍ଥାପନ କରିବୁ। ଏବଂ ଯେଉଁଠି ଆମେ ଦେଖିଲୁ ଯେ ତାଙ୍କର ଧାରା ପରିବର୍ତ୍ତନ ହେଉନି ଏବଂ ସେଇ କଥାରେ ଲୋକଙ୍କୁ ବରଂ ଏଇଠି ଆଜି ପ୍ରକାଶ ବି କରିଛନ୍ତି ଯେ ସାଂଗଠନିକ ବୈଠକକୁ ଆସିବା ପାଇଁ ବି ଗାଁ ସଭାପତିମାନଙ୍କୁ ବି ସେମାନଙ୍କୁ ବି ଧମକ ଚମକ ଦିଆଯାଉଛି, ତେଣୁ ତାର ପ୍ରତିବାଦ କରାଯିବ।
ବଡମ୍ବା ବିଜୁ ଜନତା ଦଳ ତାର 31 ନମ୍ବର ଜୋନ୍ର ପ୍ରାୟ 14ଟି ପଞ୍ଚାୟତର ସମସ୍ତ ଆଗଧାଡ଼ିର ନେତା କର୍ମୀଙ୍କୁ ନେଇ ପାଖାପାଖି 350ରୁ 400 ଲୋକଙ୍କୁ ନେଇ ଏକ କର୍ମୀ ସମ୍ମିଳନୀ ସାନବାର୍ଷିକ ପଞ୍ଚାୟତ କଳ୍କୀ ମଠ ନୂଆତାଲାଠାରେ ଆଜି ଅନୁଷ୍ଠିତ ହୋଇଛି। ଆପଣମାନେ ଦେଖିପାରୁଥିବେ, ଆଜି ବିଜୁ ପଟ୍ଟନାୟକଠୁ ଆରମ୍ଭ କରି ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ ଯେଉଁମାନେ ଅତୀତରେ ବଡମ୍ବା ନରସିଂହପୁର ନେତୃତ୍ୱ ନେଉଥିଲେ, ଆଜି ବଡମ୍ବା ନରସିଂହପୁରକୁ ଏକ ସଶକ୍ତ ବଡମ୍ବା ନରସିଂହପୁରକୁ ବିକାଶ କ୍ଷେତ୍ରରେ ଯେଉଁମାନେ ଆଗେଇ ନେଇଛନ୍ତି, ସେଇମାନେ ଆଜି ଏଠି ସମସ୍ତେ ଏକାଠି ହେଇଛନ୍ତି। ଆପଣମାନେ ଜାଣି ଖୁସି ହେବେ, ସେମାନଙ୍କ ବିରୁଦ୍ଧରେ ବହୁତ ଆରୋପ ଆସୁଛି ଏବଂ ଫୋନ୍ ବି ଆସୁଛି, ତମେ ସେ ସମ୍ମିଳନୀକି ଯାଅ ନାହିଁ।
ତଥାପି ଯେଉଁମାନେ ବିଜୁ ପଟ୍ଟନାୟକ ନେତୃତ୍ୱରେ, ନବୀନ ପଟ୍ଟନାୟକ ନେତୃତ୍ୱରେ ଏବଂ ଆମ ପ୍ରିୟ ନେତା ଦେବୀ ମିଶ୍ରଙ୍କ ନେତୃତ୍ୱରେ ଦୀର୍ଘ 30 ବର୍ଷ ଧରିକି ବଡ଼ମ୍ବାରେ ସେମାନେ ଶାସନରେ ଥିଲେ, ସେମାନେ ଆଜି ସମସ୍ତେ ଏ ବାଡ଼କୁ ଡେଇଁ ଆଜି 350ରୁ ଉର୍ଦ୍ଧ୍ୱ ଦଳର ସବୁ ଆଗୁଆ ଛାମୁଆ ନେତା, ସରପଞ୍ଚ, ଜନପ୍ରତିନିଧି, ବିଭିନ୍ନ ସୋସାଇଟିର ସଭାପତି ଏବଂ ବିଭିନ୍ନ ସଂଗଠନ ନେତାମାନେ ସମସ୍ତେ ଆଜି ଏକାଠି ହେଇଛନ୍ତି। ଏଇଥିପାଇଁ ଏକାଠି ହେଇଛନ୍ତି ଯେ ଆପଣମାନେ ଭଲ ଭାବରେ ଜାଣିବେ, ଏ ଯେଉଁ ସରକାର ଆସିଲା ମୋହନ ସରକାର, 11 ମାସ ବିତିଗଲା, ଆଉ ମାସେ ଗଲେ ବର୍ଷେ ବିତିଗଲା। ବର୍ଷେ ଭିତରେ ସେମାନେ ବଡ଼ମ୍ବା ନରସିଂହପୁର, ଆପଣମାନେ ଦେଖୁଥିବେ ସାମ୍ବାଦିକ ବନ୍ଧୁମାନେ, ଓଡ଼ିଶା କଥା ଛାଡ଼, ବଡ଼ମ୍ବା ନରସିଂହପୁରରେ କେଉଁ ଜାଗାରେ ଇଟା ଖଣ୍ଡିଏ ପକେଇ ନାହାନ୍ତି। ଯେଉଁ ଅର୍ଥ ପୂର୍ବ ସରକାର ଆମ ସରକାରରେ ଥିଲା, ଆମ ଓଡ଼ିଶା ନବୀନ ଓଡ଼ିଶା ତା ନାଁ ବଦଳେଇ ଦେଲେ ଏବଂ ଯେଉଁ ଅର୍ଥ ଆମେ ଆସିଛି ସେ ଅର୍ଥ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହେଉଛି। ଯେତେ ଟୁରିଜିମ୍ ସ୍ପଟ୍ ଆସିଛି, କୋଟି କୋଟି ଟଙ୍କା ଆସି ସେ ଟଙ୍କା ମଧ୍ୟ କାମ ଚାଲିଛି। ଯେତେ 5T ସ୍କୁଲଠୁ ଆରମ୍ଭ କରି ଡାକ୍ତରଖାନା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମର ଯେଉଁ ପଇସା ଆସିଛି, କେବଳ ସେଇ ପଇସା କାର୍ଯ୍ୟକାରୀ ଅଛି ଏବଂ ସେଇ ଆମରି କାମ ଉପରେ ତାଙ୍କରି ଫଳକ ମାରିକି ଏବଂ ସେମାନେ କାର୍ଯ୍ୟକ୍ରମ ଚଲାଇଛନ୍ତି। ଗୋଟିଏ ଟଙ୍କା ଏ ସରକାର ଦେଇନାହାନ୍ତି। ତେଣୁ ସେଇଥିପାଇଁ ଆଜି ଜନ ଆକ୍ରୋଶ ସୃଷ୍ଟି ହେଇଛି। ବିଜୁ ଜନତା ଦଳର ସମସ୍ତ ଆଗୁଆ ସାଥୀ, ଲଢ଼ୁଆ ସାଥୀ କହିଲେଣି ଯେ ଆଗାମୀ ଯେଉଁ ନିର୍ବାଚନ ଆସିବ, ପଞ୍ଚାୟତ ନିର୍ବାଚନ, ସେ ପଞ୍ଚାୟତ ନିର୍ବାଚନରେ ଏ ମିଛୁଆ ସରକାର, ଏ ଧପାବାଦ ସରକାର, ଯେଉଁମାନେ ଡବଲ ଇଞ୍ଜିନ ସରକାର, ଯେଉଁମାନେ ସୁନାର ଓଡ଼ିଶା କରିଦେବୁ ଏବଂ ଓଡ଼ିଶାର ଅସ୍ମିତାର ଦ୍ୱାହି ଯେଉଁମାନେ ଆସିଥିଲେ, ସେମାନେ କିଛି କଲେ ନାହିଁ ବର୍ଷକ ଭିତରେ। ତେଣୁ ଆସନ୍ତା ପଞ୍ଚାୟତ ନିର୍ବାଚନରେ ସେମାନେ ଯୁଦ୍ଧନ୍ଦେହି ଡାକରା ଦେଲେ। ଆଜି ଏଇ କଳ୍କୀ ମଠ, ଏଠି ପ୍ରଭୁ ଜଗନ୍ନାଥ କଳ୍କୀ ରୂପରେ ବିରାଜମାନ ହେଇଛନ୍ତି। ଆପଣ ଜାଣିଛନ୍ତି, ଯେତେବେଳେ କଳ୍କୀ ଅବତାରରେ ଜଗନ୍ନାଥ ବଳରାମ କାଳିଆ ଘୋଡ଼ା ଧଳା ଘୋଡ଼ାରେ ବାହାରିବେ, ସେତେବେଳେ ଅବସ୍ଥା କ'ଣ ହେବ? ସେଇମାନେ ଯେଉଁମାନେ କଳା ଧଳା ଘୋଡ଼ାରେ ଏ ବିଜେଡ଼ିର ସବୁ ବରିଷ୍ଠ ନେତାମାନେ ଆଉ ଗାଁ ଗଣ୍ଡାରେ ଯେଉଁମାନେ ବାହାସ୍ଫୋଟି ମାରୁଛନ୍ତି, କ'ଣ କଲେ 11 ମାସ ସରକାରରେ? ଯେଉଁ ଜଙ୍ଗଲକୁ ଆମେ ସୁନ୍ଦର ଗଢ଼ିଥିଲୁ, ବନ ସୁରକ୍ଷା ସମିତି ମାଧ୍ୟମରେ ଯେଉଁ ଜଙ୍ଗଲ ରଖିଥିଲୁ, ଅବାଧରେ ଜଙ୍ଗଲ କଟା ଚାଲିଛି। ଯେଉଁ ଖଣି ପଥର ସଂରକ୍ଷିତ ଥିଲା, ଖଣି ପଥର କଟା ଚାଲିଛି। ଯେଉଁ ମହାନଦୀର ବାଲିକୁ କଟକଣା ଥିଲା ଏବଂ ବିନା ଲାଇସେନ୍ସ ସେମାନେ ଆଜି ଶହ ଶହ ଟ୍ରକରେ ଆଜି ସେମାନେ ବାଲି ଉଠାଣ ଚାଲିଛି। ସେମାନେ କହୁଥିଲେ ଯେ ଆମେ ବଡ଼ମ୍ବାର ବିକାଶ କରିବୁ, ଦଳ ମତ ନିର୍ବିଶେଷ ବଡ଼ମ୍ବାର ବିକାଶ କରୁ। ସେମାନେ କହୁଥିଲେ ପିସି ଗୋଟିଏ ଟଙ୍କା ନେବୁ ନାହିଁ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଯାହା ବିଭିନ୍ନ ଡିପାର୍ଟମେଣ୍ଟ ବ୍ଲକରେ ଯେତିକି ପିସି ଥିଲା ଆହୁରି ବଢ଼ିଛି। ୱିଥହେଲ୍ଡ କହିକି ପ୍ରାୟ 30% ଯାଏ ଏମାନେ ଗଲେଣି। ଏଇଟା ମିଛ କି ସତ ଆପଣ ପଚାରନ୍ତୁ। ଯେଉଁମାନେ ପିସି ଦେଉନାହାନ୍ତି ତା କାମକୁ ବିଲ୍ ବନ୍ଦ କରାଯାଉଛି। ଯେଉଁମାନେ ବିଜୁ ଜନତା ଦଳର ଲୋକମାନେ କାମ କରୁଛନ୍ତି, ଆମ କାମକୁ ଆମେ କରୁଛୁ, ତାକୁ ବିଲ୍ ବନ୍ଦ କରିଯାଉଛନ୍ତି। ବଡ଼ମ୍ବାର ଆଜି ଆପଣମାନେ ସବୁ ସାମ୍ବାଦିକ ଆସିଛନ୍ତି। ଆଜି ତ ନନ୍ଦିଘୋଷ ଆସିଛି, ଆଜି OTV ଆସିଛି, ଆଜି ବଡ଼ ଖବର ଆସିଛି, ସବୁ ସୋସିଆଲ ମିଡ଼ିଆରେ ଆସିଛନ୍ତି। ଆପଣମାନେ ଦେଖିଥିବେ କି ଉତ୍ସାହ ବିଜେଡି କର୍ମୀମାନଙ୍କର। ସେମାନେ କହୁଛନ୍ତି ଯେ କିଛି ଭୁଲ ଯୋଗୁଁ ଏବଂ କିଛି ମିଥ୍ୟା ପ୍ରତିଶ୍ରୁତି ଦେଇ କହିଲେ 3500 ଭତ୍ତା, 3500 ଭତ୍ତା ଦେଲେଣି। ପେଟ୍ରୋଲ ଡିଜେଲକୁ ତାଙ୍କର ମନମୋହନ ସରକାର ଯେତେବେଳେ ବିରୋଧରେ ଥିଲେ ବିଜେପି ବାଲା, ସେମାନେ କହୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହିଁଲେ ଗୋଟେ ମିନିଟରେ ଆମେ 50-60 ଟଙ୍କାରେ ପେଟ୍ରୋଲ ଡିଜେଲ ପାଇବୁ, କେବଳ GST ଅନ୍ତର୍ଭୁକ୍ତ କଲେ। ତମକୁ କିଏ ମନା କରୁଛି? ତମକୁ ସରକାର ଓଡ଼ିଶା ଲୋକମାନେ ଭୋଟ ଦେଲେ, ତମେ ଓଡ଼ିଶାରେ ସରକାର କଲ, ଦିଲ୍ଲୀରେ ସରକାର କଲ, କାହିଁକି GST ଅନ୍ତର୍ଭୁକ୍ତ କରିକି ଡିଜେଲ ପେଟ୍ରୋଲ ବଢ଼ଉନ? ଆରେ ବଢ଼ିବେ କ'ଣ, 100 ଟପେଇ ସାରିଲେଣି। କହିଲେ 80 ବର୍ଷର ଲୋକ ଉର୍ଦ୍ଧ୍ୱ ଯିଏ ତାକୁ 3500 ଆମେ ଭତ୍ତା ଦେବୁ। 80 ବର୍ଷର ବୁଢ଼ାକୁ ସମସ୍ତେ ଦେଲେଣି, ସେଇଠି ଜଣେ ପାଇଲେ ଆଉ 4 ଜଣ ମରିବାକୁ ବସିଲେଣି, କହିଲେଣି ପଇସା ନାହିଁ, ଆସିନି ବ୍ଲକକୁ। ମୁଁ ପଞ୍ଚାୟତ ସମିତିରେ ପଚାରିଥିଲି କାହିଁକି 80 ବର୍ଷର ଉର୍ଦ୍ଧ୍ୱକୁ 3500 ଦିଆଯାଉନାହିଁ। ସେମାନେ ଆଜି ଜଙ୍ଗଲ ଲୁଟ୍ କରୁଛନ୍ତି, ଖଣି ଖାଦାନ ଲୁଟ୍ କରୁଛନ୍ତି, ବାଲି ଲୁଟ୍ କରୁଛନ୍ତି, ଗାଁରେ ଆତଙ୍କବାଦ ସୃଷ୍ଟି କଲେଣି। ଆ ବିରୁଦ୍ଧରେ ତୀବ୍ର ଲଢ଼େଇ ହେବ।
ବିଜେଡି କର୍ମୀ ସମ୍ମିଳନୀରେ 14ଟି ପଞ୍ଚାୟତରୁ 300ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। ଏହି କର୍ମୀ ସମ୍ମିଳନୀରେ ମୁଖ୍ୟ ପୁରୋଧା ରୂପେ ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ଯୋଗ ଦେଇଥିଲେ। ପ୍ରଥମେ ପହଲଗାଁଠାରେ ଆତଙ୍କବାଦୀଙ୍କ ଦ୍ୱାରା ନିରୀହ ଜନତା ମୃତ୍ୟୁ ଏବଂ ସହିତ ଯବାନଙ୍କ ମୃତ୍ୟୁକୁ ନେଇ 2 ମିନିଟ୍ ନୀରବ ପ୍ରାର୍ଥନା କରି ସମବେଦନା ଜଣାଇଥିଲେ। ପରେ ଉତ୍କଳ ସଙ୍ଗୀତ ପରିବେଷଣ କରାଯାଇ କର୍ମୀ ସମ୍ମିଳନୀ ଆରମ୍ଭ କରାଯାଇଥିଲା।
ବଡମ୍ବାରୁ ଗୋପାଳ ଚନ୍ଦ୍ର ବେହେରାଙ୍କ report, Awaaz Media.
Please subscribe Awaaz Media on YouTube and press the bell icon.